Hello everyone, welcome to our channel Nilesh Education. ତ ଦେଖ, ଆଜି ମେ 21 ତାରିଖ, ରାଇଟ୍? ତ ମେ 21 ତାରିଖ ଆଜି ଏବଂ ଆଜି ବାହାରିବ +2 ରେଜଲ୍ଟ 2025। ଫାଇନାଲି ରେଜଲ୍ଟ ଆସିଯିବ ଆଜି ଏବଂ ଆଜି ଅପରାହ୍ନ 4ଟାରେ ରେଜଲ୍ଟ ଆସିବ। ତ ଦେଖିପାରୁଥିବ, ଆଜିର ପେପର ଗୁଡ଼ିକରେ ମଧ୍ୟ ତାହା ହିଁ କୁହାଯାଇଛି ଯେ ଆଜି ଯୁକ୍ତ ଦୁଇ ପରୀକ୍ଷା ଫଳ ଅପରାହ୍ନ 4ଟାରେ ଘୋଷଣା ହେବ ପରୀକ୍ଷା ରେଜଲ୍ଟ ଏବଂ 5ଟାରେ ଜାଣିବେ ପରୀକ୍ଷାର୍ଥୀ, ରାଇଟ୍? ରେଜଲ୍ଟ ତୁମେ ନିଜେ ଦେଖିପାରିବ ନା ଠିକ୍ ସନ୍ଧ୍ୟା 5ଟାରେ। ଦେଖ, ଆମେ ଏବେ କିଛି ପଢ଼ିବା ଏବଂ ଜାଣିବା ଆଗକୁ ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକର ଦ୍ୱାଦଶ ଶ୍ରେଣୀ ବା ଯୁକ୍ତ ଦୁଇ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇବ। ଆଜି ରେଜଲ୍ଟ ଆସିବ। ଗୋଟିଏ ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ, ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ର ରେଜଲ୍ଟ ବାହାରିବ। ଅପରାହ୍ନ 4ଟାରେ ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସଚିବ ଶାଳିନୀ ପଣ୍ଡିତ, ପରିଷଦ ଅଧ୍ୟକ୍ଷ ମୃଣାଳକାନ୍ତି ଦାସ, ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ାଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ଏହାର ଘଣ୍ଟାକ ପରେ, ଅର୍ଥାତ୍ ଅପରାହ୍ନ 5ଟା ବେଳକୁ ପରୀକ୍ଷାର୍ଥୀ results.odisha.gov.in କିମ୍ବା results.digilocker.gov.in ମାଧ୍ୟମରେ ସେମାନଙ୍କ ଫଳ ଜାଣିପାରିବେ। ସେହିପରି ଅପରାହ୍ନ 5ଟା ବେଳକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ବା ଅଧ୍ୟକ୍ଷା ସାମ୍ସ ଇସ୍ପେସ୍ରୁ ସେମାନଙ୍କ ବିଦ୍ୟାଳୟର ଟାବୁଲେସନ୍ ରେଜିଷ୍ଟର ପାଇପାରିବେ, ଯାହାକି ପିଲାମାନଙ୍କ 2025 ତତ୍କାଳ ବା ଇନଷ୍ଟାଣ୍ଟ ପରୀକ୍ଷାର ଫର୍ମ ପୂରଣର ସହାୟକ ହେବ ବୋଲି ପରିଷଦ ଅଧ୍ୟକ୍ଷ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଚଳିତ ବର୍ଷ 3,93,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରେ କଳା ବିଭାଗରେ 2,47,000, ବିଜ୍ଞାନରେ 1,14,000 ଏବଂ ବାଣିଜ୍ୟରେ 25,000 ଓ ଧନ୍ଦାମୂଳକରେ 5,000 ଛାତ୍ରଛାତ୍ରୀ ରହିଛନ୍ତି। ତ ଏଭଳି ଯାହା ବି ଅପଡ଼େଟ୍ ଗୁଡ଼ିକ ରହିଛି ଆମେ ଦେଖିଲେ, ରାଇଟ୍? ଆଜି ଯୁକ୍ତ ଦୁଇ ପରୀକ୍ଷା ଫଳ ଏବଂ ଠିକ୍ ସନ୍ଧ୍ୟା 4ଟାରେ ରେଜଲ୍ଟ ଘୋଷଣା ହେବ ଏବଂ 5ଟାରେ ଆମେ ୱେବସାଇଟ୍ରୁ ଦେଖିପାରିବା, ରାଇଟ୍? ତ ଦେଖିନିଅ ଯାହା ବି ଆଜିର ଅପଡ଼େଟ୍ ଗୁଡ଼ିକ ରହିଥିଲା। ଆଜି ଆସିବ +2 ପରୀକ୍ଷା ଫଳ, ଅପରାହ୍ନ 4ଟାରେ ଘୋଷଣା ହେବ, ୱେବସାଇଟ୍ରେ ଏକ ଘଣ୍ଟା ପରେ ହେବ ଉପଲବ୍ଧ 5ଟାରେ। ତ ଦେଖିପାରିବ, ରାଇଟ୍? ଆଜି ପ୍ରକାଶ ପାଇବ +2 ପରୀକ୍ଷା ଫଳ ଫାଇନାଲି। ଏବଂ ଆଉ ଗୋଟେ କଥା ଯେ ଜୁନ୍ 1 ଯାଏଁ ବଢ଼ିଲା ଯୁକ୍ତ ତିନି ଆବେଦନ ସମୟସୀମା। ଯେଉଁମାନେ ବି +3 ପଢ଼ିବାକୁ ଚାହୁଁଛନ୍ତି, ତ ସେମାନେ ଅନଲାଇନ୍ରେ ଆପ୍ଲାଏ ପାଇଁ ଡେଟ୍ ବଢ଼ିଛି, ଯାହାକି ମେ 21ରୁ ଜୁନ୍ 1 ପର୍ଯ୍ୟନ୍ତ ରହିଛି। ତ ଲାଷ୍ଟ ଡେଟ୍ ରହିଛି ଜୁନ୍ 1। ଯେଉଁମାନେ ବି +3 ପଢ଼ିବ, ଆପ୍ଲାଏ କରିନିଅ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, +2 ରେଜଲ୍ଟ ଫାଇନାଲି ଆଜି ଆସିବ। ତ ଆଜି +2 ରେଜଲ୍ଟ କଳା, ବିଜ୍ଞାନ ଓ ବାଣିଜ୍ୟ ସହ ଧନ୍ଦାମୂଳକ ଫଳାଫଳ ପ୍ରକାଶ ପାଇବ। ବୁଧବାର, ମାନେ ଆଜି ଅପରାହ୍ନ 4ଟାରେ ସିଏଚ୍ଏସ୍ଇରେ ଘୋଷଣା ହେବ। ଘଣ୍ଟାକ ପରେ ୱେବସାଇଟ୍ରେ ଛାତ୍ରଛାତ୍ରୀ ରେଜଲ୍ଟ ପାଇପାରିବେ। ତ ଇଏ ରହିଥିଲା ଯାହା ବି ଅପଡ଼େଟ୍ ଗୁଡ଼ିକ ଆମେ ଦେଖିଲେ ଯେ ତୁମର ଆଜି ରେଜଲ୍ଟ ଆସୁଛି, ଠିକ୍ 5ଟାରେ ରେଜଲ୍ଟରେ ତୁମେ ଦେଖିପାରିବ ୱେବସାଇଟ୍ରୁ ଆଉ 4ଟାରେ ଘୋଷଣା ହେଇଯିବ ସିଏଚ୍ଏସ୍ଇ ବୋର୍ଡ଼ରେ, ରାଇଟ୍? ତ thank you.